ବଢ଼ିଆ ଭାବରେ ପାଣିଟା ବହୁଛି, କୁଳୁ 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 ହେଇକି ଖଣ୍ଡାଧାର ପାଣି। ଆଉ ଏତେ ଉପରୁ ଆସି କୋଉଠି କୋଉଠି ବୁଲିକି ଏପଟେ ଯାଉଛି। ହେଇଗଲା ଆମର ମଟନ୍, ବଢ଼ିଆ ହେଇଯାଇଛି। ରୋଗାନ ଫୋଗାନ ବାହାରିକି ରେଡ଼ି ପୁରା। ଏବେ ବଢ଼ା ହବ ଶାଳପତ୍ରରେ। ଭାଇ, ଟିକେ ଝୋଳ, ଆଳୁ, ମଟନ ଗୋଟେ ପିସ୍ ଦବ। ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୂର୍ବ ବ୍ଲଗରେ ଆପଣମାନେ ଦେଖିଲେ ଯେ ଖଣ୍ଡାଧାର ଆସିଲୁ, ଖଣ୍ଡାଧାର ଉପରକୁ ଗଲୁ, ବଟ୍ ସେଠି ନଥିଲା କ'ଣ ଭୋଜିର ପ୍ରବନ୍ଧନ, ମାନେ ଭୋଜି ଆଲାଉ ନୁହଁ। ଭୋଜି ନେବା ପାଇଁ ହେଲେ ଆପଣଙ୍କୁ ଜିନିଷପତ୍ର ଧରି 2 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ଚାଲିକି, ଟ୍ରାକିଂ କରିକି। ତ ଆମେ କ'ଣ କଲୁ, ତଳକୁ ପଳେଇ ଆଇଲୁ। ସେଇ ଖଣ୍ଡାଧାର ରୋଡ଼ରେ ତଳେ କରିବା ଗୋଟେ ବଢ଼ିଆ ଭୋଜି। ଆଉ ସେଇ ଖଣ୍ଡାଧାର ମାନେ ଇଏ ପାଖରେ, ପାଣି ପାଖରେ ତ ଗୋଟେ ବଢ଼ିଆ ଜାଗା ମିଳିଛି, ଦେଖାଉଛି। ବନିକି ରୁହନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ, ସବୁ ଆଇଟମ୍ ବାହାରିଲା। ଆଉ ଏଇଟା ହେଲା ଏଇ ସେଇ ଲୋକେସନଟା। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଗାଡ଼ିରୁ ସବୁ ଜିନିଷ ବାହାରିଯିବ ଆମର, ସାମାନ ପତ୍ର ସବୁ। ଆଉ ଆମେ ଯିବୁ କରିବୁ ଏଇଠି। ଆଜି ଆସିଛି କ'ଣ, ବଣେଇଗଡ଼ର ଜଙ୍ଗଲୀ ଖାସିଟା, ବଣେଇଗଡ଼ ଜଙ୍ଗଲୀ ଖାସି, ବଣେଇଗଡ଼ ଖାସି। ତେଣୁକରି ଏଇଟା ହେଲା ସେଇ ଖଣ୍ଡାଧାର ପାଣି ଉପରୁ ଗଡ଼ିକି ଆସିଛି। ତେଣୁକରି ଆମକୁ ଏଠି ଆରାମସେ ଭୋଜି କରିପାରିବୁ। ଏଠି ନୋ ରେଷ୍ଟ୍ରିକ୍ସନ୍, ଏଠି କରିହେବ, କିନ୍ତୁ ଖଣ୍ଡାଧାର ପାଖରେ କରିପାରିବେ ନାହିଁ। ତ ଏଇଠି କରିବା ଆମର ଭୋଜି। ଚାଲନ୍ତୁ, ସାମାନ ଫାମାନ ପଳେଇଲା, ବାପି ବନି ଆସୁଛନ୍ତି। ଏଇଠି ଟେବୁଲ୍ ଲାଗିଯିବ ଆମର, ଆଉ ଭୋଜିଟି ହେଇଯିବ ସାଙ୍ଗେ ସାଙ୍ଗେ ଆମର। ଆଉ କ'ଣ ଅଛି, ଆମର ତ ସବୁ ଆରେଞ୍ଜମେଣ୍ଟ ଅଛି, ଆମକୁ କ'ଣ ଟେନସନ୍? ଯେଉଁଠି ଚାହିଁବୁ ସେଇଠି କରିଦେବୁ। ଆରେଞ୍ଜମେଣ୍ଟ ଅଲରେଡ଼ି, ଟେବୁଲ୍ ଫେବୁଲ୍ ପଡ଼ିଗଲା, ଚେୟାର ପଡ଼ିଗଲା ଏଠି। ଆଉ ଏବେ ଷ୍ଟାର୍ଟ ହେଇଗଲା ଆମର ମାଛ ଧୁଆ।
ରସୁଣ, ପିଆଜ ଏଗୁଡ଼ା ସବୁ ଛେଚା ହବ, ଏତେ କଥା କହୁଛି।
ମାଛ ଧୁଆ ହେଲା।
ଆଜି ଗୋଟେ ବଢିଆ ଜିନିଷ ହେଇଛି ଆଜି।
ଭାକୁର, ହଁ।
ଆମେ ଛୁରୀ ଆଣିନୁ।
ଛୁରୀ ନ ଆଣିକି ଆସିଛୁ। ହଉ, ଠିକ୍ ଅଛି, ଛୁରୀ ନ ହଉ। ବଢ଼ିଆ କୁଳୁ କୁଳୁ ନାଦ ହେଇ ଚାଲିଛି ଝରଣାଟା। ବଢ଼ିଆ କୁଳୁ କୁଳୁ ନାଦ ହେଇ ଚାଲିଛି। ଆମର ଏଠି ଚାଲିଛି ଭୋଜି। ଖଣ୍ଡାଧାର ଭୋଜି।
ଖଣ୍ଡାଧାରର ବାହାର ଭୋଜି।
ହଁ, ସେ ଖଣ୍ଡାଧାର ପାଣି। ଆଉ ଏବେ ପଡ଼ିଲା ମାଛରେ ହଳଦୀ ଗୁଣ୍ଡ।
କଣ କହିଲା?
ପଡ଼ିଲା ଲୁଣ।
ମାନେ ମୋ ସାନ
ହଳଦୀ, ଲୁଣ। ଏଟା କ'ଣ?
ଲଙ୍କା ଗୁଣ୍ଡ ଟିକେ ପକେଇ।
ଲଙ୍କା ଗୁଣ୍ଡି।
ଅସୁବିଧା ନାହିଁ, ଯଦି
ଲଙ୍କାଟା ଗୁଣ୍ଡି।
ପଡ଼ିଲା ସୋରିଷ ତେଲ।
ରହୁନାହାନ୍ତି।
ସୋରିଷ ତେଲ ଟିକେ।
ଭଲ ପାଣି ଅଛି।
ଗୋଳା ହବା ଷ୍ଟାର୍ଟ ହେଇଗଲା।
ଭଲସେ।
ଏଇନା ହବ ମଛଲି ଫ୍ରାଏ।
ତେଲ ଏପଟେ ପକେଇ ମୁଁ ଷ୍ଟାର୍ଟ କରିଦିଆ।
ତେଲ ପକା କଡ଼େଇରେ।
ଲାଗିଗଲା ଆମର ଚୁଲି। ମାଛ ସ୍ପେଶାଲିଷ୍ଟ କରିବେ ବାପି ବାବୁ, ଆଉ ମଟନଟା କରିବେ ଶାନ୍ତନୁ ବାବୁ। ଶାନ୍ତନୁ ବାବୁ ଏଠି ତାଙ୍କର ଚଲେଇଛନ୍ତି ରସୁଣ ଛଡ଼ା। ଆଜି ଆଣିନାହାନ୍ତି କଟୁରୀଟା, କଟୁରୀ ଭୁଲି ଦେଇ ଯାଇଛନ୍ତି। ଆଉ ହଉ, ବାପି ବାବୁ ପୁରା ମାଷ୍ଟର ସେଫ୍ ଆଜି ବନି ଯାଉଛନ୍ତି। ଆଉ ବାପି, ରେଡ଼ି ତ?
ହୁଁ।
ହଁ।
ହୁଁ।
ଭାକୁରଟା ନା? ବାହାରିଲା ଆମର ଫାଷ୍ଟ ବାରି, ଗୋଟା ପାଇସ୍। ବାହାରିଲା ଆମର ସେକେଣ୍ଡ ଭାରି ମାଛ।
ଏପଟେ ଚାଲିଛି ଅଦା, ଅଦା ଜାନ ଲେବା ଅଦା। ତାପରେ ରସୁଣ ରେଡ଼ି। ଅଦା ରସୁଣ ଛେଚା ହେଇଯିବ ଆମର। ଆଉ ଛେଚା ମସଲାରେ ପ୍ରସ୍ତୁତ ବଣେଇଗଡ଼ ମଟନ। ହଁ, ବଢ଼ିଆ ଭାବରେ ପାଣିଟା ବହୁଛି, କୁଳୁ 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 ହେଇକି। ଖଣ୍ଡାଧାର ପାଣି। ଆଉ ଏତେ ଉପରୁ ଆସି କୋଉଠି କୋଉଠି ବୁଲିକି ଏପଟେ ଯାଉଛି। ସବୁ ବସି ପଡ଼ିଲେ ଚକା ମାଲିକି।
ଛେଚା ଛେଚି କୁଟା କୁଟି।
କ'ଣ ହବ?
ଛେଚା ଛେଚି କୁଟା କୁଟି।
ଛେଚା ଛେଚି କୁଟାକୁଟି। ଛେଚି ଚାଲ, ଛେଚି ଦେ ସବୁ। ଅଦା ରସୁଣ ଛେଚିଂ ଛେଚାଙ୍ଗ ମସଲାଙ୍ଗ ହୋଙ୍ଗ ବଣେଇଗଡ଼ ମଟନ। ବଢ଼ିଆ ଜାଗାରେ ଚାଲିଛି ଆମର ଭୋଜିଟା ନା? ବାପା, ରେଡ଼ି ତ?
ରେଡ଼ି।
ହେଇଗଲା ଲାଷ୍ଟ ଭାରି। ତ ଏଠି ଚାଲିଛି କ'ଣ? ଭାତ ପାଣି ବସିଗଲା। ସେଠି ଶାନ୍ତନୁ ବାବୁ ପୁରା ଚଲେଇଛନ୍ତି ତାଙ୍କର କଟର କଟର ପୁରା। ସେ ଖଣ ମାନେ କ'ଣ ଚାମୁଚରେ ଘାଣ୍ଟି ସାରିଲେଣି ସିଏ। ଆମର ବସିଲା ଭାତ ପାଣି ଆଉ ପଡ଼ିଗଲା ଚାଉଳ। ପାଣି ଗରମ ହେଇଗଲାଣି, ପଡ଼ିଗଲା ଚାଉଳ। ପାଣି ଗରମ ହେଇଥିଲା। ଆଉ ଏଠି ଶାନ୍ତନୁ ବାବୁ ଚଲେଇଛନ୍ତି ତାଙ୍କର। ରେଡ଼ି ତ?
ଚାଲିଛି ତ, ମୋ ଛେଚା ସବୁ ସରିଗଲା।
ଷ୍ଟାର୍ଟ ହେଲା ଆମର ବଣେଇଗଡ଼ ମଟନ ଧୁଆ। ବଣେଇଗଡ଼ ର ଗଡ଼ ମଟନ, ପୁରା ଜଙ୍ଗଲି ମଟନ। ଓ, ଚକୋଲେଟ୍ ପୁରା ଦେଇଛି ନା ଶାନ୍ତନୁ ବାବୁ? ଦେଖିଲ, ଦେଖିଲ ଟିକେ, ପୁରା ଚକୋଲେଟ୍ ପିସ୍ ନା?
ଏପଟ କଟିଂ ଆଉ ତାଙ୍କର ଇଏ ଭଲ।
କ'ଣ କହିଲେ ବାପୁ?
ଭଲ ଅଛି ମଟନ।
ହଁ।
ଆଉ ଏପଟରେ ତାଙ୍କର ଚମଡ଼ା ଲଗା ଅଧିକ ଖାଆନ୍ତି। ବେଶୀ ଚମଡ଼ା ତାଙ୍କର ଏପଟେ ବେଶୀ ପସନ୍ଦ ତାଙ୍କର। କିନ୍ତୁ ଆମେ ତାଙ୍କୁ କହିଲୁ, ଆମର ୱିଦାଉଟ୍, ଆମେ ତ ସେମିତି ଖାଉନି କେବେ, ଜାଣିନୁ। ତାଙ୍କର ଗୋଟେ କଥା ଅଛି କ'ଣ, ଯଦି ସେମାନେ ଚମଡ଼ା ଲଗାନ୍ତି, ସେମାନେ ଜାଣିବେ ଏଇଟା ଖାସି ନୁହେଁ, ଏଇଟା ମାଇଟା।
ସେ କହିଲା ତ ଆମକୁ।
ହଁ।
ଚାଲନ୍ତୁ, ଏବେ ଟିକେ ଧୋଇଦେବା, ତାପରେ ଷ୍ଟାର୍ଟ କରିବା ଆଉ ମଟନର କାର୍ଯ୍ୟକ୍ରମ। ରେଡ଼ି ତ?
ପୁରା ଫୁଲ୍, ପୁରା ବୋବାଲ ଲାଗୁଛି। ପରିବେଶ ଦରକାର।
କ'ଣ କହିଲେ ବାପୁ?
ଜଙ୍ଗଲ ଭିତରୁ ଯେତେବେଳେ ଆସିବେ, ଜଙ୍ଗଲ ଝରଣା ଭିତରକୁ ଆସିବେ, ଶାନ୍ତି ପରିବେଶ ଦରକାର।
ହଁ, ନିହାତି।
ହୋ ହା ହୁ ହା ଏରା ଭଲ ଲାଗିବନି।
ହଁ। ହେଇଗଲା ଆମର ମଟନ। ଏଟା କ'ଣ ହବ ଆମର? ବଘରା।
ଆଜି ବଘରା କରିଦବା।
ବଘରା ଆଉ।
ପିଆଜ ଗୋଟେ ପକାନ୍ତୁ।
ପଇଲା ପିଆଜ। ବଘରା ମଟନ, ବଣେଇଗଡ଼ର ବଘରା ମଟନ। ଦେଇଦିଅ, ପୁରା ଦେଇଦିଅ। ପଡ଼ିଗଲା ପିଆଜ, ପଡ଼ିଲା ଅଦା, ଜାନଲେବା ଅଦା। ତାପରେ ପଡ଼ିବ?
ରସୁଣଟା କିଛି ନା, ହାତ ଧୋଉନାହାନ୍ତି।
କ'ଣ ପଡ଼ିବ?
ପାଣି କ'ଣ, ରସୁଣ।
ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଛେଚା ହେଇଛି।
ରସୁଣ କଞ୍ଚା ଲଙ୍କା ଛେଚାଟା। ପଡ଼ିବ।
ଗୁଣ୍ଡା ଗୁଣ୍ଡାନି।
ଗୁଣ୍ଡା ଗୁଣ୍ଡାନି। ମାଷ୍ଟର ସାହେବ ଶାନ୍ତନୁ। କହିଲା ହଳଦୀ ଗୁଣ୍ଡ, ଦହି ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ପଡ଼ିବ
ଧାନିକା ଗୁଣ୍ଡ, ଏ ଯୋଉ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ରେଡ୍ ଚିଲି।
ହୁଁ ହୁଁ
ପଡ଼ିଲା ଧନିଆ କା ଗୁଣ୍ଡ।
ଆଉ ଟିକେ, ଆଉ ଟିକେ, ଏଇଟା ଧନିଆଟା। ହଁ,
ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ସବୁ ଗୁଣ୍ଡ ଗୁଣ୍ଡାନି ପଡ଼ିଛନ୍ତି।
ଗୁଣ୍ଡ।
ହଁ।
ସେତିକି।
ଗୁଣ୍ଡ ଗୁଣ୍ଡାନି ଗୁଣ୍ଡା।
ଆଉ ଅଛି ଅଳ୍ପ ହବ।
ସ୍ୱାହା।
ହେଲା।
ତାପରେ ହବ ମ୍ୟାରିନେଟ୍। ତାପରେ ସୋରିଷ ତେଲ।
ଦେଖି।
ସେଥିରେ ମାଛ ତେଲ ଟିକେ ଅଛି।
ମାଛ ତେଲ କ'ଣ ହବ? ମୋ ଭାଇ ଯଦି
ଏବେ ଚାଉଳ ଫୁଟିକି ଭାତ ହେଇଯାଇଛନ୍ତି।
ଇଏ ଜାଳ କମ ଦିଅ, ଜାଳ କମ।
ଜାଳ କମେଇ ଦିଅ। ଆଉ ମ୍ୟାରିନେଟ୍ ହବ ମଟନଟା। ଏବେ ପଡ଼ିଲା ଲବଣ।
ପକାନ୍ତୁ, ଆଉ ଟିକେ ପକାନ୍ତୁ।
ଲୁଣ, ଲୁଣ।
ତାଠୁ ଅଧା, ତାର ଅଧା। ହଁ।
ଏବେ କରାହେଲା ଗୋଳମ ଗୋଳାହା। ଗୋଳେଇ ଦେଇକି ତାପରେ ରଖା ହେଇଯିବ, ମ୍ୟାରିନେଟ୍ ହେଇଯିବ। ଆଉ ଆରେ, ଆଳୁ ପକେଇଲୁନି ଏକା ସାଙ୍ଗରେ?
ଆଳୁ ଆଉ ଟିକେ ଉପରେ ପକେଇବା। ଆଉ ଏଇଟା ହେଲା ଭିତରେ ଆଳୁ ଯାକ ସିଝି ପୁରା ଫୁଟି ଯାଉଛି।
ଠିକ୍ ଅଛି, ଆଉ ଟିକେ ପରେ ପଡ଼ିବ ଆଳୁ। ଆଉ ବରୁଣେଇ କ'ଣ ବଣେଇଗଡ଼, ବଣେଇଗଡ଼ର ଜଙ୍ଗଲି ମଟନ। ବା ବା ବା! ରେଡି ପୁରା। ଆଉ କଲର କେମିତି ହେଇଗଲା ମଟନ। ଗୋଟେ ମାଛ ପିସ୍ ଖାଇବା।
ରସୁଣ।
ଆଉ ମଟନ ହଉ, ଟାଇମ୍ ଅଛି, ମାଛ ପିସ୍ ଗୋଟେ ଖାଇବା। ବାহ, ବଢ଼ିଆ ମାଛ ଅଛି, ଜାଣିଲ ବାପି ବାବୁ? ବଢ଼ିଆ ଅଛି, ନିଅ ନିଅ ଗୋପାଲ।
ବସୁନ।
ଏମିତିଆ ମାହୋଲରେ ଏମିତିଆ ଖାଇବା ମିଳିବ, ଆଉ କ'ଣ ଦରକାର? ଟିକେ ଦଳା ଚକଟା ହେଇଗଲା ଆଇଟମଟା, ଦଳା ଚକଟା ଆଇଟମ୍। ଶାନ୍ତନୁ, କେମିତି ଅଛି ମାଛ? ହଁ।
ବଢ଼ିଆ।
ରେଡି?
ଟେଷ୍ଟ।
ବାପି ବାବୁ?
ପୁରା ମସ୍ତ।
ପୁରା ରେଡି ତ?
ପୁରା ରେଡି।
ଚାଲ, ଏମିତିଆ ମାନେ ଜାଗାରେ ଏମିତିଆ ଜିନିଷ ମିଳିଗଲା, ଆଉ କ'ଣ ଦରକାର ନା ଶାନ୍ତନୁ ବାବୁ? ଚାଲ ଭାଇ। ଶାନ୍ତନୁ ବାବୁ, ଭାତ ରେଡି?
ଦେଖୁଛି ସାର୍।
ଦେଖ ଦେଖ। ଆହୁରି ହବ, ଆଉ ହବ।
ଟିକେ ଦେଖୁଛି ସାର୍। ହଁ, 10 ମିନିଟ୍।
ଆହୁରି 10 ମିନିଟ୍।
ହଁ, 10।
ଉଷୁନା ଚାଉଳଟା ନା, ହେଲେ ଟାଇମ୍ ଲାଗୁଛି ନା କ'ଣ? ଭାତ ଅଲମୋଷ୍ଟ କମ୍ପ୍ଲିଟ୍। ବାପି ବାବୁ ଗାଳିଲେ ଭାତ। ଆଉ ବସିଗଲା ଆମର ବଣେଇଗଡ଼
ମଟନ୍।
ମଟନ୍, ବଣେଇଗଡ଼ ମଟନ୍।
ବହୁତ ହ୍ୟୁମିଡ଼ିଟି, ପ୍ରବଳ ଗରମ।
ହଁ, ଗରମ ପ୍ରବଳ। ଏ ଯୋଉ ବାସ୍ନା ମହକୁଛି ପୁରା ଖଣ୍ଡ ମଣ୍ଡଳ। ମଟନୁ ଧୀରେ ଧୀରେ ପାଣି ବାହାରିଲାଣି।
ପାଣି ବାହାରୁଛି ବା।
ଓଃ, ଖଣ୍ଡ ମଣ୍ଡଳ ମହକି ଦବ ମଟନ ଏମିତି ହଉଛି ନା କଣ? ଏବେ ଆଳୁ କଟିଂ ଷ୍ଟାର୍ଟ। ଆଲୁ ଦେଖୁଛନ୍ତି ତ, ଛୁରୀଟା ଆସିନି ନା?
ଛୁରୀ ଆବସେଣ୍ଟ।
ଛୁରୀ ଆବସେଣ୍ଟ ଅଛି ଆଜି। ଶାନ୍ତନୁ ବାବୁ ମାଡ଼ି ଦେଇଛନ୍ତି। ଆଉ ତ ରେଡି ରେଡି। ଏବେ ପଇଲା ଆଳୁ। ମଟନ୍ ଯଦି ଆଳୁଟା ନ ପଡ଼ିବ ଆଉ କ'ଣ ହେବ? ଆଉ ଦେଖିବେ, ଏବେ ଏମିତି ଦେଖାହେଉଛି, ଆଉ କିଛି ସମୟ ପରେ ରୋଗାଣଟା କେମିତି ବାହାରିବ ନା ଶାନ୍ତନୁ ବାବୁ? କିଛି ସମୟ ପରେ ତ ଫିଟିବ ଆଉ ବହି ଜଳିବ। ଆଉ ଦେଖିବା କେମିତି ହେଇଛି। ମଟନଟା କିନ୍ତୁ ବଢ଼ିଆ, ମଟନଟା ସିଝିଯିବ ଜଲ୍ଦି ନା ଶାନ୍ତନୁ ବାବୁ? ଏଠି ଚାଲିଛି ଆମର ଭୋଜି। ଆଉ ଏଇଟା ହେଲା ରୋଡ଼, ଏଇଟା ଆମ ଖଣ୍ଡାଧାର ଯିବାକୁ, ଏଇଟା ଭୋଜି, ଏଇଟା ଆମ ଗାଡ଼ି, ଆଉ ଗାଡ଼ି ଏଇଟା ଆମ ଭୋଜି। ଆଉ ଚାଲନ୍ତୁ ଯିବା। ମଟନ୍ ପୁରା ରେଡ଼ି ହେଇଗଲାଣି ଆମର। ଆଉ ବାଢ଼ିବା, ଖାଇବା, ପଳେଇବା। ପଇଲା ଆମର ମିଟ୍ ମସଲା। ଚାଲ, ତାପରେ ପଡ଼ିବ ଲାଷ୍ଟକୁ ଧନିଆ, ତାପରେ ବନ୍ଦ ଆଉ।
ଟିକେ ହଉ, ବସିଲା ପରେ ତାପରେ ଧନିଆ ପତ୍ର ପକା।
ପଇଲା ଧନିଆ, ରୋଗାନ ଫୋଗାନ ବାହାରିକି ବୋବାଲ ହେଇଗଲା।
ରେଡ଼ି ହେଇକି ଅଛି।
Ready ready.
ଆଉ ଟିକେ ଖାଲି ଗରମ ମସଲା ପଡ଼ିବ।
ମସଲା।
ହୁଁ।
ହଉ, ଖାଇବା ବଢ଼ିଆ ଷ୍ଟାର୍ଟ ହେଇଯିବ। ଶାନ୍ତନୁ ବାଢ଼ି ଦେବେ ଏବେ ଅଳ୍ପ ଅଳ୍ପ ଉଷୁନା ଭାତ ଆଉ ବରୁଣେଇ ଗଡ଼ ମଟନ୍।
ବଣେଇ।
ସରି ସରି, ବଣେଇଗଡ଼। ଶଳା ବରୁଣେଇ ବରୁଣେଇ ହେଉଛି ମୁଁ ଯେତେବେଳେ। ବଣେଇଗଡ଼।
ଏଇ ଯୋଉ ଭଳିଆ ଗରମ ହଉନି କି, ମୁଣ୍ଡ କାମ କରୁନଥିବ।
ହୁଁ, ଅଳ୍ପ ଅଳ୍ପ ଦିଅ ଶାନ୍ତନୁ ବାବୁ।
ଆପଣ କହିବେ।
ହୁଁ, ବାସ୍।
ଓକେ।
ଠୋଲା ଦେଖନ୍ତୁ, ଶାଳପତ୍ର ଠୋଲା। ଯୋଉଠି ସକାଳୁ ଖାଇଥିଲୁ ଆମେ ଜଳଖିଆ, ସେଇଠୁ ଆସିଥିଲା। ହେଇଗଲା ଆମର ମଟନ୍। ବଢ଼ିଆ ହେଇଯାଇଛି, ରୋଗାନ ଫୋଗାନ ବାହାରିକି ରେଡ଼ି ପୁରା। ଏବେ ବଢ଼ା ହବ ଶାଳପତ୍ରରେ। ଭାଇ, ଟିକେ ଝୋଳ, ଆଳୁ, ମଟନ ଗୋଟେ ପିସ୍ ଦବ।
ଦଉଛି, ବ୍ୟସ୍ତ ହୁଅନ୍ତୁନି। ଆଳୁଟା ବହୁତ ଫିଟି ଯାଇଛି।
ବାସ୍, ମୋର ସେତିକି ହେଇଗଲା।
ଚର୍ବି ନେବେନି କି?
ଆଁ?
ଚର୍ବି?
ନା ନା, ଝୋଳ ଆରି ଉପରେ ଦେ। ଓହୋ ହୋ ହୋ, ରେଡି ରେଡି ରେଡି। ଏଟା ବାପି ବାବୁଙ୍କର।
ଝୋଳ କୋଉଠିକି? ଚର୍ବି ଖାଇବେନି?
ହୁଁ ହୁଁ, ଖାଇବେନି, ଖାଇବେ ନା, ବାପି ବାବୁ ସବୁ ଖାଇବେ। ଓଏ, ବାପା, ଚାଲ। ତ ରେଡି ରେଡି।
ପାଣି ବୋତଲଟା ଖୋଲିଦିଅନ୍ତୁ।
ରେଡି ତ? ବସ ଟିକେ, ଅନ୍ନ ଟିକେ ଆଡ଼କୁ।
ଅନେଇବା ଯେ ସବୁ ମୁହଁ ନାଲି ପଡ଼ିଯାଇଥିବ ଏଇ ଯୋଉ ଗରମ ସକାଶେ।
ଚାଲନ୍ତୁ, ଚାଲ ଷ୍ଟାର୍ଟ କର। ଏବେ ରିଭ୍ୟୁ କହିବେ କ'ଣ ହେଇଛି ବାପି? ହଁ, ରେଡି ଶାନ୍ତନୁ?
ଫୁଲ ରେଡି।
ମୁଁ ତ ଖାଇନି।
ଖାଅ।
ଝୋଳଟା ହେଲା ଭଳିଆ ହେଇଛି।
ଗରମ ପ୍ରବଳ ହେଇଛି ତ।
ଏ ଆଇଲା ଆଇଲା।
ହେଇ, ଚିକ୍ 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 ଚିକ୍, ଖାଇଦେବି ଖାଇଦେବି, ମାରିଦେବି ତତେ।
ରେଡି ନାଡ?
ରେଡି ନାଡୁ।
ରେଡି ନାଡ, ରେଡି ରିଡା।
ପୁରା।
ହଁ, ଚାଲନ୍ତୁ ଦାବି ଦବା, ଆମେ ଆଉ କାହିଁ ଅପେକ୍ଷା କରିବା।
ପଛ ଘୁଞ୍ଚା ନାହିଁ, ବୀରର ଯେତିକି ଜଲ୍ଦି ଖାଇ।
ଚାଲ, ମାଡ଼ି ଚାଲ। ତା ସହିତ ଏ ଯୋଉ ଦଳାଟା ହେଇଛି, ଦଳା ପୁରା ଦଳା ମଟନ, ବୋବାଲ ଲାଗୁଛି ଖାଇବାଟା।
ଚୋଖା ପୁରା ଦାବି ଦବା, ଦାବି ଦବା ଆଉ ଭାଗିବା। 4ଟା ଉପରେ ହେଇଗଲାଣି। ଏଇଠି ଚାଲିଛି ଆମର ଭୋଜି। ହେଇଗଲା ଖତମ, ଖିଆ ପିଆ ଖତମ। ହଁ, ଗରମ ଭୋଜି ପୁରା। ଗରମ ମାନେ ଭୟଙ୍କର ଗରମ ଭାଇ। ଜଙ୍ଗଲ ଭିତରେ ଏତେ ଗରମ ହେଉଛି, କ'ଣ କହିବୁ, ମାନେ ହ୍ୟୁମିଡ଼ିଟି ପ୍ରବଳ ହାଇ ଏପଟେ। ଚାଲନ୍ତୁ, ଖାଇବା ପୁରା କମ୍ପ୍ଲିଟ୍। ଚାଲନ୍ତୁ ବାହାରିବା। ରେଡ଼ି ତ ଏବେ? ତ ଏବେ ଟାଇମ୍ ହେଉଛି କ'ଣ, ପ୍ୟାକିଂ। ପ୍ୟାକିଂ ପୂର୍ବରୁ କରାହେଉଛି ଧୁଆ ଧୁଇ ଟିକେ ହେଇଯିବ, ତାପରେ ବାହାରିବା, ଭାଗିବା। ଆଉ ଚାଲନ୍ତୁ। ଏବେକାର ଗଛ କେତେ ବଡ଼ ଗଛଟା ଦେଖନ୍ତୁ।
ମୁଁ ପାଣି ଢାଳି ଦେବି, ଏଇଟା ମନେ ରଖନ୍ତୁ। ପାଣି ଢାଳି ଦେଇକି।
ଏ ଆମର ଅନନ୍ତା ଆଇଲେ। ଅନନ୍ତା, ଏ ଅନନ୍ତା, ଶାନ୍ତନୁ ବାବୁ ଆମର ଅନନ୍ତା ହେଇଯାଇଛନ୍ତି ଆଜି।
ଅନନ୍ତା।
ଏ ଅନନ୍ତା ଆଇଲା, ଆଇଲା ଅନନ୍ତା, ଥୁନ୍ତୁଲୁ ପେଟ ଅନନ୍ତା।
ପାଣି ସେପଟା କି ଥଣ୍ଡା।
ମୁଁ କଣ କରିବି?
ସେ କହୁଛୁ ତୁ ଗାଧା ଆଉ।
ନା, ଗାଧେଇବିନି।
ଚାଲନ୍ତୁ, ପ୍ୟାକିଂ କମ୍ପ୍ଲିଟ୍। ଓହୋ, ଏବେ ଭିଡ଼ିବା। ତ ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭାଇ, ବହୁତ ପରିଶ୍ରମ, ବହୁତ ପରିଶ୍ରମ ଗୋଟେ ଗୋଟେ ଭୋଜି କରିବାରେ।
ଗରମ।
ଗରମ ମାନେ ଝାକାସ। ଏମିତି ଗରମରେ ଏତେ ପରିଶ୍ରମ କରିବା ଭାଇ ବହୁତ କଷ୍ଟ ହେଉଛି। ଦୟାକରି ଆପଣମାନେ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ ଟିକେ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ଟ୍ରାଏ କରନ୍ତୁ। ଆମେ ମଧ୍ୟ ଟ୍ରାଏ କରୁଛୁ, ତ ସମସ୍ତଙ୍କ ପାଇଁ ଭଲ ହେବ। ଆମେ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବୁ। ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା।
ଚାଲନ୍ତୁ।